ନମସ୍କାର, ଆଜିର ମୁଖ୍ୟ ଖବର। ବାଲିଯାତ୍ରାର ନୂତନ ନାଁ ଐତିହାସିକ ବାଲିଯାତ୍ରା କଟକ 2025। ଚଳିତ ବର୍ଷ 5ରୁ 12 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ସୁରକ୍ଷା ବ୍ୟବସ୍ଥା ପାଇଁ ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି। 24ରୁ କେନ୍ଦ୍ରକୁ ଯିବ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର। 15ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। 17ରେ ଚାରା ରୋପଣ ଅଭିଯାନ। ସକାଳ 7ଟାରେ ବିଦ୍ୟାଳୟ ଆସିବେ ପିଲା। ସ୍ୱଦେଶ ଫେରିଲେ କାଠମାଣ୍ଡୁରେ ଫସିଥିବା 23 ଓଡ଼ିଆ। ଅପରେସନକୁ ସଫଳ କରିଥିବା ଏଜେନ୍ସିକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଜେଡିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଦଳ ଠିକ୍ ଭାବେ ନ ଚାଲିଲେ ଦୂରେଇ ଯିବେ ବୋଲି କହିଥିଲେ। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ। 6000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଭିଜିଲାନ୍ସ ଜାଲରେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ଥିଲେ 2019 ଓଏସ୍ଏସ୍ ଟପର। ନିବେଶ ଆଳରେ କୋଟିଏ ଟଙ୍କା ଠକେଇ। ୟୁପିରୁ ବନ୍ଧା ହେଲେ ସାଇବର ଠକ। ସାର ସମସ୍ୟା ନେଇ 15 ତାରିଖ ଦିନ ରାଜଭବନ ସମ୍ମୁଖରେ ଧାରଣା ଦେବେ ବିଜୁ ଜନତା ଦଳ। ଅର୍ଚ୍ଚନାଙ୍କ ଘର ସିଲ୍ କଲା ଇଡି। 2022ର ଅର୍ଥ କାରବାର ମାମଲାରେ ହେଲା ଆଟାଚ। କନ୍ଧମାଳ ସଲଗୁଡ଼ା ସେବାଶ୍ରମଠାରେ ଆଠ ଛାତ୍ରଙ୍କ ଆଖିରେ ଅଠା ପକାଇଦେଲେ ସହପାଠୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ହେଲେ ଭର୍ତ୍ତି। ଫୁଲବାଣୀଠାରେ ନାବାଳିକା ଦୁଷ୍କର୍ମ ମାମଲା। ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ, 16,000 ଟଙ୍କା ଜୋରିମାନା। ପିଏମ୍ କିଷାନ କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବଢ଼ିଲା। ପୂଜା ମଣ୍ଡପର ସୁରକ୍ଷା ସୁନିଶ୍ଚିତ କରିବେ ଆଗ୍ନିକ। ଯାଞ୍ଚ ହେବ ବାଣୁଆଙ୍କ ପରିଚୟ ପତ୍ର ଓ ବାଣ। ଦୁର୍ଗାପୂଜା ପୂର୍ବରୁ ସାବାଡ଼ ହେବେ ଅପରାଧୀ। ପୋଲିସ ତାଲିକାରେ ପେଶାଧର ଦୁର୍ବୃତ୍ତଙ୍କ ଠିକଣା। ଗୁଜରାଟ କାଣ୍ଡଲା ବିମାନ ବନ୍ଦରଠାରେ ଟେକଅଫ୍ ବେଳେ ଖସିପଡ଼ିଲା ସ୍ପାଇସ୍ ଜେଟ୍ ବିମାନର ଚକ। ପାଇଲଟଙ୍କ ଯୋଗୁଁ ବଞ୍ଚିଗଲା 75 ଯାତ୍ରୀଙ୍କ ଜୀବନ। 27ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। 17 ଦିନ ପରେ ଖୋଲିବ ମାତା ବୈଷ୍ଣୋଦେବୀଙ୍କ ମନ୍ଦିର। ପୁଣି 14 ତାରିଖରୁ ଆରମ୍ଭ ହେବ ଯାତ୍ରା। ନେପାଳର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ସୁଶୀଳା କାର୍କି। ସୁଶୀଳା କାର୍କି ନେପାଳର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ।